ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା ସାଙ୍ଗମାନେ, କହିଲେ କ୍ରିପ୍ସି କର୍ନ ଆପଣମାନଙ୍କୁ କେତେ ଭଲ ଲାଗେ ଖାଇବା ପାଇଁ? ଆପଣମାନେ ଯେତେବେଳେ ଭୋଜି କିମ୍ବା ରେଷ୍ଟୁରାଣ୍ଟ ଯାଆନ୍ତି, ଷ୍ଟାର୍ଟରରେ ପ୍ରଥମେ କ୍ରିପ୍ସି କର୍ନ ହିଁ ମଗେଇକି ଖାଇଥାନ୍ତି। କ୍ରିପ୍ସି କର୍ନ ଯଦି କ୍ରିପ୍ସି ନ ହୁଏ, ତାହେଲେ ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ଚାଲନ୍ତୁ ଆଜି ବନେଇବା କ୍ରିପ୍ସି କର୍ନ। ପ୍ରଥମେ ମୁଁ ଏଇଠି ସୁଇଟ୍ କର୍ନ ବା ମକାକୁ ଭଲ ଭାବରେ ଗୋଟା ମକାକୁ ଛଡ଼େଇ ନେଇଛି। ଆପଣମାନେ ମାର୍କେଟରେ ଛଡ଼ା ମକା ବି ପାଇପାରିବେ, ନଚେତ୍ ଗୋଟା ମକାକୁ ଆଣି ଘରେ ଏମିତି ଛଡ଼େଇ ବି ପାରିବେ। ମୁଁ ଏଠି ଗୋଟା ମକାକୁ ଭଲ ଭାବରେ ଛଡ଼େଇ ନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ ଡିସ୍ ବସେଇ ଦେଇଛି। ଡିସ୍ରେ ପାଣି ବସେଇ ଦେଇଛି। ପାଣି ଗରମ ହେଇସାରିଲା ପରେ ସେଥିରେ ମୁଁ ଛଡ଼େଇ ରଖିଥିବା ମକାକୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ ସିଝେଇ ଦେଇଛି। ହାଲକା ଟିକେ ସିଝେଇ ଦେଲି, କାହିଁକି ନା ଯେହେତୁ ମକା କଷିଥିଲା। ହାଲକା ସିଝିଗଲା ପରେ ମୁଁ ତାକୁ ଗୋଟେ ଛଣା ଛାଣିଦେଲି। ଭଲ ଭାବରେ ପାଣି ସେଥିରୁ ଝଡ଼ିଗଲା ପରେ ଏବେ ମୁଁ ତାକୁ ଗୋଟେ ବାଉଲକୁ ଢାଳିଦେଲି। ତାପରେ ଦେଇଦେଲି ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲେ କଲର୍ଟା ଭଲ ଆସିବ। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା ସବୁକୁ ପକାଇ ସାରିଲା ପରେ ଭଲ ଭାବରେ ସବୁକୁ ମିଶାଇ ଦେଲି। ଦେଖନ୍ତୁ, ମିଶାଇ ସାରିବା ପରେ ଟିକେ ଶୁଖିଲା ଲାଗିଲା, ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ସେଥିରେ ଦେଲି। ଯଦି ଆପଣ ଗୋଳେଇଲା ବେଳେ ପାଣି ଠିକ୍ ଲାଗିବ, ତାହେଲେ ବିଲକୁଲ ଆଉ ପାଣି ଦେବେନି। ମୋତେ ଟିକେ ଶୁଖିଲା ଲାଗିଲା ବୋଲି ମୁଁ ଆଉ ଟିକେ ପାଣି ସେଥିରେ ଛିଞ୍ଚିଦେଲି। ଛିଞ୍ଚି ଛିଞ୍ଚିକି ସେକୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ମିଶାଇଛି ସେଇ ଟାଇପ୍ରେ ମିଶାଇବେ, ବେଶୀ ପାଣିଆ କରିବେନି, ହାଲକା ମିଶାଇବେ। ତାପରେ କଡ଼େଇରେ ତେଲ ଗରମ କଲି। ତେଲ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି, କାରଣ କ୍ରିପ୍ସି କର୍ନ ପଡ଼ିଲେ ମକା ଗୁଡ଼ିକ ବେଶୀ ପୋଡ଼ିଯିବ, ପୋଡ଼ିଗଲେ ପିତାଳିଆ ଲାଗିବ। ଆପଣମାନେ ବେଶୀ କଡ଼ା କରିକି ବିଲକୁଲ ଛାଣିବେନି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଛାଣୁଛି ସେଇ ଟାଇପ୍ରେ ହିଁ ଛାଣିବେ। ଛାଣି ସାରିଲା ପରେ ତାକୁ ଗୋଟେ ପେପର ଉପରକୁ କାଢ଼ିଦେବେ। ସେଥିରେ ଯେଉଁ ତେଲ ଥିବ ସେ ସୋକ୍ କରିନେଇଯିବ ଏବଂ ଭଲ ଭାବରେ ସବୁକୁ ଛାଣି ହୋଇଗଲା। ଦେଖନ୍ତୁ, ସବୁ ପୁରା ଗୋଟା ଗୋଟା କେମିତି ହେଇଛି। ଏମିତି କରି ସବୁ ଛାଣି ସାରିବା ପରେ ଗୋଟେ ଗିନାରେ ସବୁତକ ରଖିଦେଲି। ତା ଉପରେ ଆପଣ ଚାଟ୍ ମସଲା, ବିଟ ଲୁଣ, ଲଙ୍କା ଗୁଣ୍ଡ ପକାଇ ଖାଇପାରିବେ। ନଚେତ୍ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ତା ଉପରେ ଚୁନ ଚୁନ କରି ପିଆଜ, ଧନିଆ ପତ୍ର, ବିଟ ଲୁଣ ପକାଇକି ଗୋଳେଇକି ଖାଇପାରିବେ। ଦେଖନ୍ତୁ ତ କେମିତି ଅତି ସହଜରେ ଘରେ ଆମେ କ୍ରିପ୍ସି କର୍ନ ବନେଇ ପାରିଲେ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ରେସିପି ସହିତ।